ବିମାନ ବାତିଲ ପରେ ଯାତ୍ରୀ ସହାୟତା ପାଇଁ 37 ଟ୍ରେନ୍ରେ 116 ଅତିରିକ୍ତ କୋଚ୍ ଯୋଡ଼ିଲା ଭାରତୀୟ ରେଳବାଇ। ବ୍ୟାପକ ବିମାନ ଉଡ଼ାଣ ବାତିଲ ହେବା ପରେ ଯାତ୍ରୀଙ୍କ ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ସୁଗମ ଯାତ୍ରା ଏବଂ ସମଗ୍ର ନେଟୱାର୍କରେ ପର୍ଯ୍ୟାପ୍ତ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ମୋଟ 37ଟି ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ବୃଦ୍ଧି କରାଯାଇଛି, ଯାହା ସାରା ଦେଶରେ 114ଟି ବର୍ଦ୍ଧିତ ଯାତ୍ରା ପରିଚାଳନା କରୁଛି। ପୂର୍ବତଟ ରେଳବାଇ ଭୁବନେଶ୍ୱର ନୂଆଦିଲ୍ଲୀ ମଧ୍ୟରେ 5ଟି ଯାତ୍ରାରେ ଦ୍ୱିତୀୟ ଏସି କୋଚ୍ ଯୋଡ଼ିଛି, ଯାହା ଦ୍ୱାରା ଓଡ଼ିଶା ଏବଂ ରାଜଧାନୀ ମଧ୍ୟରେ ଯୋଗାଯୋଗରେ ଉନ୍ନତି ଆସିବ। ପୂର୍ବ ରେଳବାଇ 3ଟି ପ୍ରମୁଖ ଟ୍ରେନ୍ରେ ବର୍ଦ୍ଧିତ ବ୍ୟବସ୍ଥା ଲାଗୁ କରିଛି, ଯେଉଁଥିରେ 2025 ଡିସେମ୍ବର 7ରୁ 8 ତାରିଖ ମଧ୍ୟରେ 6 ଥର ଯାତ୍ରା କରି ପୂର୍ବରେ ବର୍ଦ୍ଧିତ ଆଞ୍ଚଳିକ ଏବଂ ଆନ୍ତରାଜ୍ୟ ଯାତ୍ରା ଚାହିଦାକୁ ପୂରଣ କରିବା ପାଇଁ ସ୍ଲିପର ଶ୍ରେଣୀ କୋଚ୍ ଯୋଗ କରାଯାଇଛି। ଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆଲୋଚନା କରିବା ବଦରେ। ଗଗନ, ବଡ଼ କଥା ହେଉଛି ଟିକେ ଆଶ୍ୱସ୍ତ ହୋଇଥିବେ ଯାତ୍ରୀ, କାହିଁକି ନା ଇଣ୍ଡିଗୋ ବିମାନ ଚଳାଚଳ ଏବେ କରିବାକୁ ଆରମ୍ଭ ହେଲାଣି, ଚଳାଚଳ କରିବାକୁ ଆରମ୍ଭ ହେଉଛି। ଅନ୍ୟପଟେ ଯାତ୍ରୀମାନଙ୍କର ହୀନସ୍ତା ହେଉଥିବାକୁ ନଜରରେ ରଖିକି ଟ୍ରେନ୍ରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯାଇଛି, କିଛି ଅତିରିକ୍ତ କୋଚ୍ ମଧ୍ୟ ଯୋଡ଼ାଯାଇଛି, ଯାହା ଯାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ।
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବେ ଆପଣ ଦେଖିବେ ଲଗାତାର ଭାବରେ 3-4 ଦିନ ହେଲା ଯାତ୍ରୀମାନେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଆପଣ ଦେଖିବେ 500ରୁ ଅଧିକ ବିମାନ ବିଭିନ୍ନ ବିମାନ ବନ୍ଦରରେ କ୍ୟାନସଲ ହେଇଛି। ଖାସ କରି ଆପଣ ଯଦି କହିବେ ଅହମ୍ମଦାବାଦ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, ଏପଟେ ଆମର ଇନ୍ଦୋର, ଦିଲ୍ଲୀ, ଭୁବନେଶ୍ୱର ଯୋଉ ପ୍ରମୁଖ ରାଜଧାନୀ ରହିଛି, ପ୍ରମୁଖ ଯୋଉ ମେଟ୍ରୋପଲିଟାନ ସିଟି ରହିଛି ଭାରତର, ତେଣୁ ପ୍ରାୟତଃ ସବୁ ବିମାନ ବନ୍ଦରରେ, ମୁଖ୍ୟ ବିମାନ ବନ୍ଦରରେ ଇଣ୍ଡିଗୋ ଆପଣ ଦେଖିବେ ଭାରତର ସବୁଠୁ ବଡ ଏୟାରଲାଇନ୍ସ ବୋଲି କୁହାଯାଉଛି, ସବୁଠୁ ବଡ ବିମାନ ସେମାନଙ୍କ ପାଖରେ ରହିଛି, ସବୁଠୁ ଅଧିକ ବିମାନ ରହିଛି। ତେଣୁ ଦିଲ୍ଲୀ ଏୟାରପୋର୍ଟ କଥା ଯଦି ଆପଣ ଦେଖିବେ, ପ୍ରତିଦିନ 1500ରୁ ଅଧିକ ବିମାନ ଉଡ଼ାଣ ଭରିଥାଏ। ତେଣୁ ଦିଲ୍ଲୀ ହେଉଛି ରାଷ୍ଟ୍ରୀୟ ରାଜଧାନୀ, ସେଠୁ ସବୁ ରାଜଧାନୀକୁ କନେକ୍ଟିଂ ଫ୍ଲାଇଟ୍ ରହିଛି। କିନ୍ତୁ ବାରମ୍ବାର ଫ୍ଲାଇଟ୍ ଗୁଡ଼ିକ ବିଳମ୍ବ ଏବଂ ବାତିଲ ହେବା ଯୋଗୁଁ ଯାତ୍ରୀ ଅସନ୍ତୋଷ ବଢୁଥିଲା। ଅନ୍ୟପଟେ ଆପଣ ଦେଖିବେ ରେଳ ବିଭାଗ ଉପରେ ମଧ୍ୟ ପ୍ରେସର ସୃଷ୍ଟି ହେଇଛି, କାହିଁକିନା ବାରମ୍ବାର ବାତିଲ ହେବା ଫଳରେ ଲୋକମାନେ ମଧ୍ୟ କନଫିଡେନ୍ସକୁ ନଉନାହାନ୍ତି। ଅନେକ କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି, ପରୀକ୍ଷା ମଧ୍ୟ ପିଲାମାନଙ୍କର ରହୁଛି। ତେଣୁ ସେ ଦୃଷ୍ଟିରୁ ଡିମାଣ୍ଡ ଅନ୍ ଟ୍ରେନ୍ ବର୍ତ୍ତମାନ ଭାରତୀୟ ରେଳ ବିଭାଗ ପକ୍ଷରୁ ସ୍ପେଶାଲ ଟ୍ରେନ୍ ଛଡ଼ାଯାଇଛି। ଖାସ କରି ଆପଣ ଦେଖିବେ ସାବରମତୀରୁ ବର୍ତ୍ତମାନ ଟ୍ରେନ୍ ଦିଲ୍ଲୀ ଅଭିମୁଖେ ବାହାରିଛି। ସେଇଭଳି ଭାବରେ 37ଟି ଟ୍ରେନ୍, ଯୋଉ କଥା ଆପଣ କହୁଥିଲେ, 37ଟି ଟ୍ରେନରେ 116 ଅଧିକ କୋଚ୍, ଖାସ କରି ସେକେଣ୍ଡ ଏସି ସ୍ଲିପର କୋଚକୁ ଲଗାଯାଇଛି। ଭୁବନେଶ୍ୱର ଆଉ ଦିଲ୍ଲୀ ରାଜଧାନୀ କଥା ଯଦି ଆପଣ କହିବେ, ଭୁବନେଶ୍ୱର ଦିଲ୍ଲୀ ଯୋଉ ଆମ ରାଜଧାନୀ ରହିଛି, ସେଥିରେ ମଧ୍ୟ ସେକେଣ୍ଡ ଏସି କୋଚକୁ ମଧ୍ୟ ଲଗାଯାଇଛି। ତେଣୁ ଯାହାକି ଆଜି 9:30ରେ ଆପଣ ଯଦି କହିବେ ଭୁବନେଶ୍ୱରରୁ ସେ ଟ୍ରେନଟି ଛାଡିବ, ରାଜଧାନୀ ଏକ୍ସପ୍ରେସ। ତେଣୁ ନିଶ୍ଚିତ ଭାବେ ଯାତ୍ରୀଙ୍କ ଯୋଉ ଅସନ୍ତୋଷ ରହିଛି ଏବଂ ଯାତ୍ରୀଙ୍କ ଯୋଉ ଡିମାଣ୍ଡ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ରେଳ ବିଭାଗ ତତ୍ପରତା ଦେଖାଇଛି ରଶ୍ମି, ଏବଂ ବିଭିନ୍ନ ରୁଟରେ ଯୋଉଠି ଅଧିକ ଡିମାଣ୍ଡ ରହୁଛି ସେଠି ଆହୁରି ଅଧିକ ମଧ୍ୟ ଟ୍ରେନ ଚଲେଇବା ପାଇଁ ବର୍ତ୍ତମାନ ପ୍ଲାନ୍ କରାଯାଉଛି। ଏବଂ ସର୍ଟ ରୁଟରେ ଯେମିତି ଆପଣ ଦେଖିବେ ଭୋପାଳରୁ ଇନ୍ଦୋର, ସେଇଭଳି ଭାବରେ ଅହମ୍ମଦାବାଦରୁ ଆପଣ ଯଦି ଦେଖିବେ ଯୋଉ ଛୋଟ ଛୋଟ ମେଟ୍ରୋପଲିଟାନ ସିଟିକୁ ଯୋଉ ମୁଖ୍ୟ ପ୍ରମୁଖ ସିଟି ମୁମ୍ବାଇରୁ ଥାନେ କହିପାରନ୍ତି, ପୁନେରୁ ମୁମ୍ବାଇ କହିପାରନ୍ତି। ତେଣୁ ଏଇ ଯୋଉ ସର୍ଟ ରୁଟ୍ ଏବଂ ଲଙ୍ଗ ରୁଟ୍ ଉଭୟ ପାଇଁ ବର୍ତ୍ତମାନ ରେଳ ବିଭାଗ ପ୍ଲାନ୍ କରିଛି। ସେଇ ଯଦି ଅଧିକ ଆହୁରି ବୁକିଂ ଡିମାଣ୍ଡ ଆସିବ, ଆହୁରି ମଧ୍ୟ ଅଧିକ ଟ୍ରେନ ଚଳାଚଳ କରାଯିବ ରଶ୍ମି।
ଓକେ, ନିଶ୍ଚିତ ଭାବରେ ଗଗନ, ଜାଣିବା ପାଇଁ ଚାହିଁବି ସଂକ୍ଷିପ୍ତରେ ଯେ ଇଣ୍ଡିଗୋ ପକ୍ଷରୁ ଇଏ ପୁରାପୁରି ପ୍ରକ୍ରିୟା କେବେ ସ୍ୱାଭାବିକ ହେବ, ଏନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଗତକାଲି ଇଣ୍ଡିଗୋ କ୍ଷମା ପ୍ରାର୍ଥନା କରିଥିଲା ଏବଂ ଜନସାଧାରଣଙ୍କର ଏଭଳି ଯଦି ଆପଣ ଦେଖିବେ ଯୋଉ ଜନସାଧାରଣଙ୍କର ଯୋଉ ଅସନ୍ତୋଷ ଥିଲା, ସେଥିପାଇଁ ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ପରିସ୍ଥିତି ଏବେ ବି ଯଦି ଆପଣ କହିବେ ସଠିକ ହେଇନାହିଁ। ଯୋଉ ସେମାନେ କହୁଛନ୍ତି ସିଷ୍ଟମରେ ଅପଡେଟ କରିବା ପାଇଁ ହୁଏତ ଆହୁରି କିଛି ସମୟ ଲାଗିପାରେ ରଶ୍ମି, କିନ୍ତୁ ବର୍ତ୍ତମାନ ଆଡଭାଇଜରୀ ମଧ୍ୟ ଆସିଛି।
କିନ୍ତୁ ସେବା ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ଗୋଟେ ପ୍ରକାର ସୂଚନା ଆସି ପହଞ୍ଚୁଛି। କିନ୍ତୁ ଅନ୍ୟପଟେ ଯାତ୍ରୀମାନେ ଯେମିତି ହଇରାଣ ହରକତ ହେଉଛନ୍ତି, ତାକୁ ନଜରରେ ରଖି ଭାରତୀୟ ରେଳ ବିଭାଗ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରିଛି ଏବଂ କିଛି ଟ୍ରେନ୍ରେ ସ୍ପେଶାଲ କୋଚ୍ ମଧ୍ୟ ଯୋଡ଼ାଯାଇଛି, ଯେଉଁଥିରେ ଯାତ୍ରୀଙ୍କର ଅସୁବିଧାକୁ ସଂକ୍ଷିପ୍ତରେ କିମ୍ବା କିଛି ପରିମାଣରେ ଦୂର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।